ପ୍ଲିଜ୍, ଯେଉଁମାନେ ନୂଆ ମୋର ୟୁଟ୍ୟୁବ ଭିଡ଼ିଓ ଦେଖୁଥିବେ, ନିଶ୍ଚିନ୍ତ ସେମାନେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ମଧ୍ୟ କରିଦେବେ ଆଉ ବେଲ୍ ଆଇକନ୍କୁ ମାରିକି ଅଲ୍ ନୋଟିଫିକେସନରେ ନିଶ୍ଚିନ୍ତ କ୍ଲିକ୍ କରିବେ। Thank you ବହୁତ ବହୁତ। ଯେତିକି ବି ମୋତେ ଭଲ ପାଇବା ଦେଇଛନ୍ତି, ଯେତିକି ବି ମୋ ୟୁଟ୍ୟୁବ ଚ୍ୟାନେଲକୁ ଦେଖୁଛନ୍ତି, ମୋତେ ଏଇ ଜିନିଷ ପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ନିଶ୍ଚିନ୍ତ ଆ ପରେ, ସବୁଦିନ କହିଲା ପରିକା, ମୁଁ ନିଶ୍ଚିନ୍ତ ଆ ପରେ ମୁଁ ମୋର ଭିଡ଼ିଓ ବେଟର ଟୁ ବେଟର ବନାଇବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ, thank you, Jay Jagannath. High friends, ଜୟ ଜଗନ୍ନାଥ। ଆଜିର ଥମ୍ବନେଲ୍ ଦେଖିକିରି ଆପଣମାନେ ଜାଣିପାରୁଥିବେ, ନିଶ୍ଚିତ କିଛି ନା କିଛି ୟୁଟ୍ୟୁବ ରିଲେଟେଡ୍ ଭିଡ଼ିଓ ନିଶ୍ଚିତ ପଡ଼ିବ। ଆଉ ସେ ଜିନିଷ କହିବା ପୂର୍ବରୁ ମୁଁ ସମସ୍ତଙ୍କୁ ଜଣେଇଦେବା ପାଇଁ ଚାହେଁ ଯେ କି ଭାଇ ଭଉଣୀମାନେ ଯେତିକି ମୋତେ ଭଲ ପାଇବା ଦେଉଛନ୍ତି, ଯେତିକି ମୋ ଚ୍ୟାନେଲକୁ ଗ୍ରୋଥ୍ କରାଉଛନ୍ତି, ସମସ୍ତଙ୍କୁ ମୋ ଦିଲ ସେ, ମୋ ହୃଦୟ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ଭଲ ପାଇବା ଦେଉଛନ୍ତି ଆଉ ମୋ ଚ୍ୟାନେଲ ମଧ୍ୟ ଟିକେ ଟିକେ ଗ୍ରୋଥ୍ ହେଉଛି। ଆଉ ମୁଁ କାରଣ ଯାହା ବି ହଉ, ମୁଁ ଦେଖେ ଯାଇକି ମୋ ଚ୍ୟାନେଲର ଗ୍ରୋଥ୍ କେମିତି ହେଉଛି। ଆଉ ସମସ୍ତେ ସବସ୍କ୍ରାଇବ୍ ବି ମଧ୍ୟ କରୁଛନ୍ତି, ବହୁତ ଭଲ ଲାଗୁଛି। ଆଉ ଆମେ ଏବେ ଯିବା ଆଉ ଗୋଟେ ନୂଆ ଟପିକ୍, ଯେ କି ଆମର ଆମେ କେଉଁ ପ୍ରୋବ୍ଲେମଟା କରିବା ଦ୍ୱାରା, ଆଗରୁ ଗୋଟେ ପ୍ରୋବ୍ଲେମ ମଧ୍ୟ ମୁଁ କହିଥିଲି, ଏଇ ଟାଇପ୍ର ପ୍ରୋବ୍ଲେମ କଲେ ଆମକୁ ଏଇ ଟାଇପ୍ର ପ୍ରୋବ୍ଲେମ ହେଉଛି ବୋଲି କହିଥିଲି। ଆଉ ଗୋଟେ ଜିନିଷ ହେଉଛି କ'ଣ, ମୋର ବି କିଛି ସାଙ୍ଗ କହିଥିଲେ ଯେ କି ପ୍ରାଙ୍କ ଭିଡ଼ିଓ କର, କିଛି ମ୍ୟାଟର ନାହିଁ। କିନ୍ତୁ ପ୍ରାଙ୍କ ଭିଡ଼ିଓରେ ଯଦି ଆମେ ସେଟିଂ କରିକିରି ଯୋଉଟା କରୁଥିଲେ, ସେମିତି କଲେ କିଛି ପ୍ରୋବ୍ଲେମ ନାହିଁ। ଯଦି ବେଗର ସେଟିଂରେ କାହାକୁ ମତଲବ କୌଣସି ମତଲବ ନାହିଁ, ତାକୁ ପରିଶାନ କରିବା, ସେମିତି ପରିଶାନ କଲେ ସେଇଟା ଗୋଟେ ଦଣ୍ଡନୀୟ ଅପରାଧ ହେଇଯାଏ। ଆଉ ଏ କେସ୍ରେ ମଧ୍ୟ ରିସେଣ୍ଟ କିଛି ମାସ ତଳେ ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି, ସେଥିରେ ମଧ୍ୟ ସେମାନେ ଆରେଷ୍ଟ ହେଇଛନ୍ତି। ତେଣୁ ପ୍ରାଙ୍କ ଚ୍ୟାନେଲ ଯଦି କରିବ ତ ସେଟିଂ କରିକି କର, ତ କିଛି ଆଗକୁ ପ୍ରୋବ୍ଲେମ ହେବନି। ଆଉ ଆମେ ଯେଉଁ ବ୍ୟାଡ୍ ଲାଙ୍ଗୁଏଜ ୟୁଜ୍ କରୁଛେ କି ବ୍ୟାଡ୍ ଇସାରା କରୁଛେ, ଯୋଉଟା କି ନନଭେଜ ଇସାରା, ନନଭେଜ ଇଏ, ସେଗୁଡ଼ା କରିବା ବି ବନ୍ଦ କର। ସେ ତା ଦ୍ୱାରା କ'ଣ ହେଉଛି ନା, ଯଦି ବି କେହି କ୍ଲେମ୍ କରିଦେଉଛନ୍ତି, ତମ ଆଇଡି ସହ ମଧ୍ୟ ଥାନାକୁ ଯିବା ପାଇଁ ବି ପଡ଼ିବ ଆଉ ବଡ଼ ଛୋଟରୁ ବଡ଼ ବି ପ୍ରୋବ୍ଲେମ୍ ହେଇପାରିବ। ତେଣୁ ସେସବୁ ଜିନିଷରୁ ଟିକେ ଦୂରରେ ରୁହନ୍ତୁ। ଆଉ ଯଦି ବି ପ୍ରାଙ୍କ କରୁଛନ୍ତି ତ ସେଟିଂ କରିକି କରନ୍ତୁ। ମୁମ୍ବାଇରେ ତିନି ଜଣ ପିଲା, ସେ ୟୁଟ୍ୟୁବର, ସେମାନେ ପ୍ରାଙ୍କ ଭିଡ଼ିଓ କରିକି 3 ମାସ ଭିତରେ 4 କରୋଡ଼ ଟଙ୍କା, 4 କରୋଡ଼। କାରଣ ଇଏ ଯେଉଁ ଜେନେରାଲ ଭିଡ଼ିଓ, ଟେକ୍ ଭିଡ଼ିଓ, ଏସବୁ ଭିଡ଼ିଓକୁ ଯେତିକି ଲୋକ ଇଣ୍ଟରେଷ୍ଟେଡ ହୁଅନ୍ତିନି ଦେଖିବା ପାଇଁକା, ପ୍ରାଙ୍କ ଭିଡ଼ିଓରେ ଟିକେ ମଜା ଲାଗେ, ଇଏ ଲାଗେ, ମସ୍ତି ଲାଗେ, ତାକୁ ଦେଖିବା ପାଇଁ ଇଣ୍ଟରେଷ୍ଟେଡ ହୁଅନ୍ତି। କିନ୍ତୁ ସେମାନେ ସେଟିଂ କରିକି ପଇସା ମତଲବ ପିଲାଙ୍କୁ ସେଟ୍ କରିକି ପଇସା ପତ୍ର ଦେଇକି ମଧ୍ୟ ପ୍ରାଙ୍କ ଭିଡ଼ିଓ କରନ୍ତି। କିନ୍ତୁ ତା ପରେ ମଧ୍ୟ କିଛି ଲୋକଙ୍କୁ ଡାଇରେକ୍ଟ ସେମିତି ପ୍ରାଙ୍କ କରନ୍ତି। କୌଣସି ପ୍ରୋବ୍ଲେମ ଇଏରେ ସେମାନଙ୍କର କେସ୍ ହେଇଗଲା, ତାଙ୍କ ଆଇଡି ବ୍ୟାନ୍ ହେଲା, ଫେସବୁକ୍, ହ୍ୱାଟ୍ସଅପ୍, XYZ ତାଙ୍କର ସବୁ ଟୋଟାଲି ବ୍ୟାନ୍ ହେଲା, ଜେଲ୍ ମଧ୍ୟ ଯିବା ପାଇଁ ପଡ଼ିଥିଲା ତାଙ୍କୁ। ତେଣୁ ମୁଁ ଚାହେଁନି ମୋର କୌଣସି ୟୁଟ୍ୟୁବର ଏଭଳିଆ ପ୍ରୋବ୍ଲେମରେ ପଡ଼ନ୍ତୁ। ତେଣୁ ଯଦି ବି ପ୍ରାଙ୍କ କରୁଛନ୍ତି, ସେଟ୍ ସାଟ୍ କରିକିରି ପ୍ରାଙ୍କ କରନ୍ତୁ, ନୋ ପ୍ରୋବ୍ଲେମ, ମସ୍ତ ଲାଗିବ।